ଦେଶର ଚତୁର୍ଦ୍ଦଶ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ରାମନାଥ କୋବିନ୍ଦ। ମୀରା କୁମାରଙ୍କୁ ବିପୁଳ ଭୋଟରେ ପରାସ୍ତ କରିଛନ୍ତି ଏନ୍ଡିଏ ପ୍ରାର୍ଥୀ କୋବିନ୍ଦ। ଗତକାଲି ଅପରାହ୍ନରେ ଭୋଟ ଗଣତି ସମାପ୍ତ ହେବା ପରେ ନିର୍ବାଚନ ଅଧିକାରୀ ରାମନାଥ କୋବିନ୍ଦଙ୍କ ନାଁ ଘୋଷଣା କରିଥିଲେ। କୋବିନ୍ଦଙ୍କ ସପକ୍ଷରେ 7 ଲକ୍ଷ ଭୋଟ ପଡ଼ିଥିବା ବେଳେ ମୀରା କୁମାର ମାତ୍ର 3,60,000 ଭୋଟ ପାଇଛନ୍ତି। ବିଜୟ ପରେ କୋବିନ୍ଦ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଏହା ତାଙ୍କ ପାଇଁ ଏକ ବିରାଟ ଉତ୍ତରଦାୟିତ୍ୱ। ଆସନ୍ତା 25 ତାରିଖରେ ଦେଶର ଚତୁର୍ଦ୍ଦଶ ରାଷ୍ଟ୍ରପତି ଭାବେ ଶପଥ ନେବେ କୋବିନ୍ଦ। କେଆର୍ ନାରାୟଣଙ୍କ ପରେ ସେ ହେବେ ଦେଶର ଦ୍ୱିତୀୟ ଦଳିତ ରାଷ୍ଟ୍ରପତି। ମିଳିତ ବିରୋଧୀ ପ୍ରାର୍ଥୀ ମୀରା କୁମାର ବିଜୟ ପାଇଁ କୋବିନ୍ଦଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା କୋବିନ୍ଦଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିର୍ବାଚିତ ରାଷ୍ଟ୍ରପତି କୋବିନ୍ଦଙ୍କୁ ତାଙ୍କ ବାସଭବନରେ ଭେଟି ଶୁଭେଚ୍ଛା ଜଣାଇଛନ୍ତି।
आज के चुनाव परिणाम के लिए मैं सभी देशवासियों का आभार व्यक्त करता हूं। मुझे ये जिम्मेदारी दिया जाना देश के ऐसे हर व्यक्ति के लिए एक संदेश भी है जो ईमानदारी और प्रामाणिकता के साथ अपने कर्तव्यों का निर्वहन करता है। इस पद पर चुना जाना न कभी मैंने सोचा था और न कभी मेरा लक्ष्य था। अपने देश के लिए अथक सेवा भाव आज मुझे यहाँ तक ले आया है।
सम्माननीय कोविंद जी को बधाई देती हूँ भारत के राष्ट्रपति चुने जाने पर। मैं उन्हें अपनी शुभकामना देती हूँ। I want to make it very clear that today, on 20th July 2017, my battle for ideology doesn't end. It will continue.
ଆଜି ମୁଁ ନବନିର୍ବାଚିତ ରାଷ୍ଟ୍ରପତି ପରମ ଆଦରଣୀୟ ରାମନାଥ କୋବିନ୍ଦଜୀଙ୍କୁ ଶୁଭେଚ୍ଛା ଜଣାଉଛି, ଓଡ଼ିଶା ତରଫରୁ ଶୁଭେଚ୍ଛା ଜଣାଉଛି। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ପ୍ରତି ଅଛି। ମୋର ପୁରା ବିଶ୍ୱାସ ରାମନାଥ କୋବିନ୍ଦଜୀଙ୍କ ନେତୃତ୍ୱରେ ଦେଶ ଏକ ନୂଆ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ିବ, ଦେଶ ପାଇଁ ସେ ଗୌରବ ଆଣିବେ।
ଆମର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ସେ ଜଣେ ଭଲ ପ୍ରାର୍ଥୀ। ଆମେ ଗଲାଥର ଆମ ପ୍ରାର୍ଥୀକି ବିଜେପି ସମର୍ଥନ କରିଥିଲା, ଆମେ ତାଙ୍କ ପ୍ରାର୍ଥୀକି ସମର୍ଥନ କରିଥିଲୁ। କଂଗ୍ରେସକୁ ତ ସମର୍ଥନ କରିବାର ଚାନ୍ସ ନାହିଁ। There is other no alternative. So ଏକମାତ୍ର ପ୍ରାର୍ଥୀ ସେ, ଆଉ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ।
ଏତେ କହିବାର କିଛି, ନିଶ୍ଚିତ ଭାବରେ ଆମେ ଆଗରୁ ବି ଜାଣିଥିଲୁ ସେ ଜିତିବେ ବୋଲି ଏବଂ ଜିତିଛନ୍ତି। ଆମ ତରଫରୁ, ବିଜୁ ଜନତା ଦଳ ତରଫରୁ ଆମେ ସମସ୍ତେ ତାଙ୍କୁ ହାର୍ଦ୍ଦିକ ବଧାଇ ଜଣାଉଛୁ ଏବଂ ଆଶା କରୁଛୁ ଭୁବନେଶ୍ୱରରେ ଯାହା ସବୁ କଥା କହିଛନ୍ତି ସିଏ ଭାରତର ରାଷ୍ଟ୍ରପତି ହିସାବରେ ଓଡ଼ିଶାକୁ ସେଇଭଳି ଦୃଷ୍ଟିରେ ସେ ଦେଖିବେ ବୋଲି ଆଶା।